ପ୍ଲସ୍ ଖବର ହିଁ।
ପ୍ଲାଷ୍ଟିକ ମୁକ୍ତ ଅଭୟାରଣ୍ୟ ନେଇ ସଚେତନ ଅଭିଯାନ। ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ତରଫରୁ ଚଳିତ ବର୍ଷ ପ୍ଲାଷ୍ଟିକ ମୁକ୍ତ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସଚେତନ ଅଭିଯାନ କାର୍ଯ୍ୟକ୍ରମ ପ୍ରସ୍ତୁତି ହୋଇଛି। ବନଖଣ୍ଡ କର୍ତ୍ତୃପକ୍ଷ ସାମାଜିକ ଗଣମାଧ୍ୟମରେ ଅଗଷ୍ଟ 2 ତାରିଖ ଦିନ ପ୍ଲାଷ୍ଟିକ ମୁକ୍ତ ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହେବା ନେଇ ସୂଚନା ପ୍ରଦାନ କରିଥିଲେ। ଭିତରକନିକା ଓ ଗହିରମଥା ଅଭୟାରଣ୍ୟ ସହିତ ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଜନତା ସାମିଲ ପାଇଁ ଆହ୍ୱାନ ଥିଲା। ଅଧିକାରୀଙ୍କ ପ୍ରଦତ୍ତ ବାର୍ତ୍ତା ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳର ଯୁବବର୍ଗ ସ୍ୱତଃସ୍ଫୂର୍ତ୍ତ ଭାବେ ସୋମବାର ଦିନ ପ୍ଲାଷ୍ଟିକ ମୁକ୍ତ ନେଇ ବିଭିନ୍ନ ସଚେତନ ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି ସୁସ୍ଥ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଲକ୍ଷ୍ୟରେ ରାଲିରେ ସାମିଲ ହୋଇଥିଲେ। ରାଲିରେ 250ରୁ ଅଧିକ ବାଇକ୍ ସାମିଲ ହୋଇଥିବା ବେଳେ ପାଖାପାଖି 600 ଜନତା ଭିତରକନିକା ଜାତୀୟ ଉଦ୍ୟାନ ଠାରୁ ରାଲିରେ ଆସି ଦୀର୍ଘ ରାସ୍ତା ଅତିକ୍ରମ କରି ଗହିରମଥା ଅଭୟାରଣ୍ୟର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ବନାଞ୍ଚଳ ଅଧିକାରୀ ଗହିରମଥା ମାନସ ରଞ୍ଜନ ଦାସ, ରାଜନଗର ଚିତ୍ତରଞ୍ଜନ ବେଉରା, ବନପାଳ ଶାସନପେଟା ସଞ୍ଜୀବ ଦାସ, ଡାଙ୍ଗମାଳ କପିଳେନ୍ଦ୍ର ପ୍ରଧାନ ଓ ସାତଭାୟାର ପଦ୍ମନାଭ ରାଉତ ଆଦି ରାଲିରେ ଆସିଥିବା ବ୍ୟକ୍ତିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଆଜିକାଲି ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ଥିବାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରଦତ୍ତ ବାର୍ତ୍ତା ସଚେତନ ଅଭିଯାନକୁ ପୂର୍ଣ୍ଣ ଫଳପ୍ରଦ କରିବାରେ ସକ୍ଷମ ହୋଇପାରିଛି। ମହାକାଳପଡ଼ାରୁ କେଶବ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥିଲା ସମସ୍ତ ଟୁରିଷ୍ଟମାନଙ୍କ ପାଇଁ, ଆମେ ସେତେବେଳେ ରଖିଥିଲୁ ଯେ ପଲିଥିନ୍ ଫ୍ରି, ଆମର ଯେକୌଣସି ଟୁରିଷ୍ଟ ଯିବେ ୱିଦାଉଟ୍ ପଲିଥିନ୍ରେ ଭିତରକନିକା ଜାତୀୟ ଉଦ୍ୟାନକୁ ପ୍ରବେଶ କରିବେ। ତାପରେ ଡିଏଫ୍ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ଗୋଟେ ରାଲି କରିବା ପାଇଁକି ଯୋଜନା କଲୁ, ଯେଉଁଥିରେ କି ପଲିଥିନ୍ ମୁକ୍ତ ଭିତରକନିକା ଏବଂ ଗହିରମଥା, ଯେଉଁଟା ଆମେ 2 ଦିନ ପୂର୍ବରୁ ଗୋଟେ ସୋସିଆଲ ମିଡ଼ିଆରେ ମେସେଜ୍ ଦେଇଥିଲୁ ଯେ ଯେଉଁମାନେ ଆମର ଯେଉଁ ଭିତରକନିକା ସାଙ୍ଚୁଆରୀର ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କରେ ଯେତେ ସବୁ ଲୋକ ଅଛନ୍ତି, ଯେଉଁମାନେ ଚାହିଁବେ ସ୍ୱତଃପ୍ରତ ଭାବରେ ଏଇ ରାଲିରେ ଜଏନ୍ କରିପାରିବେ ଏବଂ ସେଇଟା ବହୁତ ଫଳପ୍ରଦ ହେଲା। ଆଉ ବହୁତ ଲୋକ ଯେଉଁମାନେ ପାଖାପାଖି 200ରୁ 250 ବାଇକ୍ ଆମର ହେଇପାରିଲା ଏବଂ ପାଖାପାଖି 500ରୁ 600 ଲୋକ ମାନେ ପାର୍ଟିସିପାଣ୍ଟ ଆରେଞ୍ଜମେଣ୍ଟ ହେଇପାରିଲେ ଏବଂ ସେମାନେ ରାଲିରେ ଯୋଗ ଦେଲେ ଏବଂ ରାଲି ମଧ୍ୟ ଆପଣମାନେ ଦେଖିଥିବେ, ରାଲି ସଫଳ ସହିତ।
ଏଜେଣ୍ଡା କ'ଣ ଥିଲା ସାର୍?
ଏଜେଣ୍ଡା ଏଇଆ ଥିଲା ଯେ ପଲିଥିନ୍ ମୁକ୍ତ ଭିତରକନିକା ଏବଂ ଗହିରମଥା, ମାନେ
2022ରୁ ପ୍ରଥମ ଆରମ୍ଭ ହେଲା ସାର୍?
ନାଇଁ, ପଲିଥିନ୍ ମୁକ୍ତ ତ ଏଜେଣ୍ଡାଟା ବହୁତ ଦିନରୁ ଚାଲିଛି, କିନ୍ତୁ ରାଲିଟା ଫାର୍ଷ୍ଟ ଟାଇମ୍ ହେଲା ଗୋଟେ ବାଇକ୍ ରାଲି ଏ ଅଞ୍ଚଳରେ, ଯେଉଁଟାକି ମାନେ ଲୋକମାନଙ୍କୁ ଆୱାର କରିବା ପାଇଁ।
ଆଉ ଗୋଟେ କଥା କହିବି ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ପ୍ରଶ୍ନ ପଚାରିବି। ଯେଉଁ ସମୁଦ୍ର କୂଳ ଗୋଟେ ଯେଉଁ ବିଭିନ୍ନ ପ୍ରକାର ସମୁଦ୍ର ପାଣିରେ ଆସିକିରି ପହଞ୍ଚୁଛି ବିଭିନ୍ନ ପ୍ରକାର ଅଳିଆ ଜିନିଷ, ସେଗୁଡ଼ିକ ସଫା କେମିତି କ'ଣ କରାଯିବ?
ନାଇଁ, ସେଇଟା ତ ଆମେ କରୁଛୁ। ମୋର କହିବା କଥା, କେବଳ ଡିପାର୍ଟମେଣ୍ଟ ଚାହିଁଲେ ଟୋଟାଲ ପଲିଥିନ୍ ମୁକ୍ତ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମାନେ ଟୋଟାଲ ଭିତରକନିକା, ଗହିରମଥା କ'ଣ, ଯେକୌଣସି ଜାଗା ହେଉ, ସେଇଟା ପଲିଥିନ୍ ମୁକ୍ତ ହେଇପାରିବନି। ଆଉ ପଲିଥିନ୍ର ଇମ୍ପାକ୍ଟଟା ବହୁତ ଖରାପ, ଯେଉଁଥିପାଇଁ ପଲିଥିନ୍ ମୁକ୍ତ କରିବା ନିହାତି ଦରକାର। ଆଉ ସେଇଟା ଲୋକମାନେ ଚାହିଁଲେ ହିଁ ହେଇପାରିବ। ଲୋକମାନଙ୍କ ଭିତରେ ସଚେତନତା ଆଣିବାକୁ ପଡ଼ିବ, ଆମକୁ ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିବ, ତାଙ୍କ ଭିତରକୁ ଯିବାକୁ ପଡ଼ିବ, ତାଙ୍କୁ ଇନଭଲଭମେଣ୍ଟ କରିବାକୁ ପଡ଼ିବ ଆମର ପ୍ରୋଗ୍ରାମରେ। କଲେ ସେମାନେ ପଲିଥିନ୍ର ଇମ୍ପାକ୍ଟଟା କ'ଣ ଜାଣିପାରିବେ ଏବଂ ତାକୁ ୟୁଜ୍ କରିବେନି।
ସେଠି ସାର୍, ସମୁଦ୍ର କୂଳ ଯେଉଁଠି ସବୁ ଟୁରିଜିମ୍ ପ୍ଲେସ୍ ଅଛି, ପର୍ଯ୍ୟଟକମାନେ ଯେଉଁଠିକି ଦାର୍ଶନିକ ସ୍ଥାନକୁ ଯାଉଛନ୍ତି, ପେଣ୍ଠ ହଉ, ଭିତରକନିକା, ଡାଙ୍ଗମାଳ ହଉ, ସେ ସ୍ଥାନରେ କିଛି ନେମ୍ ପ୍ଲେଟ୍ ଲଗାଉନାହାନ୍ତି କିଛି ପଲିଥିନ୍?
ନାଇଁ, ଆମର ଲେଖା, ଆମର ଏଥରକ ଆମେ ବ୍ୟାନର ଲଗେଇଛୁ ସବୁ ଜାଗାରେ।
ସଚେତନ ହୋର୍ଡିଂ ଲୋକମାନେ ପ୍ରାୟ।
ହଁ, ଆମେ ସବୁ ଜାଗାରେ ବ୍ୟାନର ଲଗେଇଛୁ ଯୋଉଠିକି
ସେଇ ପାଖ ଆଖ ଗାଁର କିଛି ଯୁବକଙ୍କୁ ଆୱାରନେସ୍ କରିକି, ଟ୍ରେନିଂ ଆୱାରନେସ୍ କରିକି।
ହେଇଛି। ଆମର ପାଖାପାଖି ମୁଁ ଡାଙ୍ଗମାଳ କଥା କହୁଛି, ସେଠି ଗୋଟେ ରାହା NGO ଅଛି। ସେ ତାର ପ୍ରତି ସପ୍ତାହରେ ସେ ତାର ସୋମୋଟୋ ଭାବରେ ସବୁ ଜାଗାରେ ସେ ତାର ପଲିଥିନ୍ କଲେକ୍ସନ୍ କରୁଛି। ତାର ପାଖାପାଖି ଯେତିକି ଏରିଆ ଅଛି ସେ କରୁଛି ଏବଂ ଆମର ଯେତେ ପ୍ରୋଗ୍ରାମ୍ ହେଉଛି, ସେମାନେ ବି ଆସି ଅଂଶଗ୍ରହଣ କରୁଛନ୍ତି ଓ ଲୋକମାନଙ୍କୁ ବି ବୁଝାଉଛନ୍ତି ମଧ୍ୟ। ଆପଣ ଚାହିଁଲେ ବି ତାର ଭିଡ଼ିଓ, ଫଟୋସ୍ ପାଇପାରିବେ।
ଆଜିର କାର୍ଯ୍ୟକ୍ରମ।
ଓଡ଼ିଶା ପ୍ଲସ୍।